Hello friends, welcome back to my channel Priya's Vlogging. Video ଷ୍ଟାର୍ଟିଂରୁ ଦେଖିକି ତ ଆପଣମାନେ ଜାଣିଥିବେ ମୁଁ ଆଜି କେଉଁ ଭିଡ଼ିଓ ଦେଖିବା ପାଇଁ ଯାଉଛି। ତ ଆଜି ଆମେ ଯାଉଛୁ ଢେଙ୍କାନାଳ ଜିଲ୍ଲାର କପିଳାସ ଅଭିମୁଖେ। ଆମ ଗାଡ଼ି ଘାଟି ବି ଚଢ଼ି ସାରିଲାଣି। ତ ମନ୍ଦିର ପାଖକୁ ପହଞ୍ଚିବା ପାଇଁ ଦୁଇଟି ରାସ୍ତା, ଗୋଟେ ହେଉଛି ଘାଟି ରାସ୍ତା ଆଉ ଗୋଟେ ପାହାଚ ରାସ୍ତା। ପାହାଚ ରାସ୍ତା ଟିକେ ଡିଫିକଲ୍ଟ ଚଢ଼ିବା ପାଇଁ, ଆଉ ଘାଟି ରାସ୍ତା ହେଲେ ଗାଡ଼ି ଆରାମସେ ମନ୍ଦିର ପାଖକୁ ପହଞ୍ଚିଯିବ, ଆପଣ ସହଜରେ ଦର୍ଶନ କରିପାରିବେ। ଭିଡ଼ିଓ ମୁଁ ଠିକ୍ସେ ବନେଇ ପାରିନି, କାରଣ ଯିବା ପାଇଁ ଆଗରୁ ପ୍ଲାନିଂ ନଥିଲା। ହଠାତ୍ ବାହାରିଲୁ ତ ହଠାତ୍ ଯାଇକି ପହଞ୍ଚିଗଲୁ। ବାବାଙ୍କ ଦର୍ଶନ ସାରିକି ବି ଜଲ୍ଦି ହିଁ ଫେରି ଆସିଲୁ। ବେଶୀ ଟାଇମ୍ ବି ସେଇଠି ବିତେଇନୁ, ଓନ୍ଲି 1 ଆୱାର। ତ ସେତିକିରେ ଯାହା ବି ଭିଡ଼ିଓ କ୍ୟାପଚର୍ କରିଛି, ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ, ବାବାଙ୍କ ଦର୍ଶନ ଲାଭ କରନ୍ତୁ। ଘାଟି ରାସ୍ତା ପ୍ରାୟ 9ଟି କି 10ଟି ହେବ, ମୁଁ ଦେଖିଥିଲି, ମନେ ନାହିଁ। ବାଙ୍କ ଏମିତି ଅଛି, ଲୋକମାନେ ଏଇ ବାଙ୍କ ରାସ୍ତାରେ ବି ଆରାମସେ ଯାଉଛନ୍ତି, ଧୀରେ ଧୀରେ ଚାଲି ଚାଲି ଆସୁଛନ୍ତି। ତ ଯେଉଁମାନେ ଫୋର୍ ହ୍ୱିଲର୍ କି ଟୁ ହ୍ୱିଲର୍ରେ ଯାଉଛନ୍ତି, ସେମାନେ ଆରାମସେ ପହଞ୍ଚିଯିବେ। ଯେଉଁମାନେ ଚାଲିକି ଯିବେ, ସେମାନଙ୍କ ପାଇଁ ଟିକେ ଖାଲି କଷ୍ଟ। ତଥାପି ଆମେ ପହଞ୍ଚିଗଲୁ। ଓମ୍ ନମଃ ଶିବାୟ, ହର ହର ମହାଦେବ। ଆମେ ଏବେ କପିଳାସର ମାନେ ମନ୍ଦିର ପାଖର ପାର୍କିଂ ଏରିଆରେ ପହଞ୍ଚିଗଲୁ। ତ ଏଇଠି ପାର୍କିଂ ଗାଡ଼ି ସବୁ ପାର୍କିଂ ହେଉଛି, ଟିକେଟ୍ ଗୋଟେ ଲେଖା ଲାଗୁଛି। ତାପରେ ଟିକେଟ୍ କାଟିକି ପାର୍କିଂ କରାହେଉଛି। ତାପରେ ସବୁ ଭକ୍ତ ଭିତରକୁ ଦର୍ଶନ ପାଇଁ ଯିବେ। ସାମ୍ନାରେ ଗୋଟେ ଏମିତି ମାଙ୍କଡ଼ ଆମ ଆଡ଼କୁ ଦୌଡ଼ି ଆସୁଥିଲା, ଖୁସି ଦେଖିକି ଡରିଗଲା। ଏଇଟା ମନ୍ଦିର ପାଖକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ଆଗରୁ ନଥିଲା, ସାୟଦ କୋଭିଡ଼ ଟାଇମ୍ରେ କି ଲାଗିଯାଇଛି କି କ'ଣ ମୁଁ ଜାଣିନି ସେ ବିଷୟରେ। ତ ଏଣ୍ଟ୍ରି ଏଇ ସାଇଡ଼୍ରେ କରିକି ଆମେ ଗଲୁ। ସାଇଡ଼୍ର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସାଇଡ଼୍ରେ ମାନେ ପାହାଡ଼ ଉପରେ ହିଁ ମନ୍ଦିରଟି ଅବସ୍ଥିତ। ତ ପାହାଡ଼ ଉପରୁ ତଳକୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ମୁଁ ବି ମନ୍ଦିରର ଭିଡ଼ିଓ କ୍ୟାପଚର୍ କରିବାକୁ ବାହାରିଥିଲି, ଭୁଲରେ ହାତ ଆସିଯାଇଛି ସାମ୍ନାକୁ। ସାଇଡ଼ରୁ ଏମିତି ଭୋଗ କିଣିକି ମନ୍ଦିରକୁ ଯିବେ। ଏଇଠି ଗୋଟେ ମାଙ୍କଡ଼ ଆମ ଆଡ଼କୁ ଦୌଡ଼ି ଆସିଲା, ସେଇଥିପାଇଁ କ୍ୟାମେରା ହଲିଗଲା। ଆଉ ତ ମନ୍ଦିରରେ ଏତିକି ସାବଧାନତା ଅବଲମ୍ବନ କରିବେ, ଏଇଠି ବହୁତ ମାଙ୍କଡ଼ ଆପଣଙ୍କ ମୋବାଇଲ, କ୍ୟାମେରା, ଭୋଗ ସବୁ ଛଡ଼େଇକି ନେଇପାରନ୍ତି। ତ ସାବଧାନ ଥିବେ ଆଉ ଆରାମସେ ଏମିତି ବୁଲିବେ। ଆମେ ବି ବୁଲିଲୁ ଦର୍ଶନ ସାରିକି। ତ ଏଇଠି ଏମିତି ପ୍ରସାଦ ବଣ୍ଟନ ହେଉଥିଲା, ପ୍ରସାଦ ବି ଖାଇଲୁ। ଲାଷ୍ଟରେ ମନ୍ଦିରର ଫୁଲ୍ ଭିଡ଼ିଓ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରିଛି। ତ ଦେଖନ୍ତୁ, ଘଣ୍ଟ ଘଣ୍ଟି ଧ୍ୱନି ବହୁତ ସୁନ୍ଦର ଲାଗୁଥିଲା। କାହିଁକିନା ଆମେ ଯେତେବେଳେ ଦର୍ଶନ ସାରିଲୁ ତ ପହଡ଼ ପଡ଼ିଲା। ତ ବାହାରକୁ ଆସିଲା ପରେ ଏପଟ ସାଇଡ଼ର ଦୃଶ୍ୟ ଦେଖନ୍ତୁ। ଆଉ ଏପଟେ ଯେଉଁ ସିଡ଼ି ଦେଖାଯାଉଛି ତଳକୁ, ଏଇଟା ସିଡ଼ି ରାସ୍ତାର ବାଟ, ଯେଉଁଥିରେ ଆପଣମାନେ ଆସିକି ମନ୍ଦିର ପାଖରେ ପହଞ୍ଚି ପାରିବେ। ଦେଖନ୍ତୁ, ଏବେ ବି ବହୁତ ଭକ୍ତ ବହୁତ ପରିମାଣରେ ଦର୍ଶନ କରିବା ପାଇଁ ଆସୁଥାନ୍ତି। ତ ଆମର ତ ବହୁତ ସହଜ ଓ ସୁନ୍ଦର ଭାବରେ ଦର୍ଶନ ହେଇଗଲା, କିଛି ଗହଳି ନାହିଁ, ଆରାମସେ ଗଲୁ ଆସିଲୁ। ଆପଣମାନେ ବି ଥରେ ଆସନ୍ତୁ, ଏମିତି ଫାଙ୍କା ଟାଇମ୍ରେ ଆସନ୍ତୁ, ଆରାମସେ ଦର୍ଶନ କରିବେ ଆଉ ଖୁସି ମନରେ ଘରକୁ ଫେରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। Thank you.